ସିବିଆଇ ପଞ୍ଝାରେ ଏମସିଏଲ ଚିଫ୍ ମ୍ୟାନେଜର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମସିଏଲ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସିବିଆଇ। ଏମସିଏଲ ଚିଫ୍ ମ୍ୟାନେଜର ତଥା ଝୁପୁରଙ୍ଗା ତୁମୁଲିଆ ପ୍ରୋଜେକ୍ଟର ଡିସବର୍ସମେଣ୍ଟ ସେଲ୍ର ମୁଖ୍ୟ ଅଖିଳେଶ କୁମାର ବର୍ମାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସିବିଆଇ। ଝୁପୁରଙ୍ଗାର ଜଣେ ବିସ୍ଥାପିତଙ୍କଠାରୁ ଘର ବାବଦର ଟଙ୍କା ରିଲିଜ୍ କରିବା ପାଇଁ 30,000 ଟଙ୍କା ମାଗିଥିଲେ ଅଖିଳେଶ। ତେବେ ଅଭିଯୋଗକାରୀ 30,000 ଟଙ୍କା ଦେଇପାରିବେନି ବୋଲି କହିବାରୁ 20,000 ଟଙ୍କାରେ କଥା ଛିଡ଼ିଥିଲା। ଏହି 20,000 ଟଙ୍କା ଲାଞ୍ଚ ନେବା ବେଳେ ଚଢ଼ଉ କରିଥିଲା ସିବିଆଇ। ଏହାପରେ ରାତି ତମାମ ଅଫିସ ଓ ଏମସିଏଲ କ୍ୱାର୍ଟରରେ ଚଢ଼ଉ କରିଥିଲା ସିବିଆଇ। ଅଖିଳେଶକୁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସିବିଆଇ ପଞ୍ଝାରେ ଏମସିଏଲ ଚିଫ୍ ମ୍ୟାନେଜର, କ'ଣ ଅଭିଯୋଗ ଥିଲା ତାଙ୍କ ଏଗେନଷ୍ଟରେ? କେଉଁଭଳି ଭାବରେ ଜାଲ ବିଛାଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସିବିଆଇ, ହେମନ୍ତ?
ଏମସିଏଲ ର ଚିଫ ମ୍ୟାନେଜର ଯିଏକି 20,000 ଟଙ୍କା ଲାଞ୍ଚ ନେଇ ସିବିଆଇ ଜାଲରେ ପଡିଛି। ଯେଭଳି ଭାବରେ ଘଟି ରହିଛି ଯେ ବସୁନ୍ଧରା ଯୋଉ ଏମସିଏଲ ର ମାଇନ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଠାରେ ଜଣେ ବିସ୍ଥାପିତଙ୍କ ଠାରୁ ସେ ଲାଞ୍ଚ ଟଙ୍କା ମାଗିଥିଲେ 30,000 ଟଙ୍କା। ତାଙ୍କୁ ଯୋଉ ଜମି ଯୋଉ ଅଧିଗ୍ରହଣ ସେଇ ବାବଦକୁ 11,37,595 ଟଙ୍କା ତାଙ୍କର ପ୍ରାପ୍ୟ ଥିଲା। ତାକୁ କରେଇ ଦବା ପାଇଁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା 20,000 ଟଙ୍କାରେ ଛିଡିଥିଲା। ଆଉ ଏ ନେଇକରି ଯୋଉ ଅଭିଯୋଗକାରୀ ଅଛନ୍ତି, ତାଙ୍କର ଯୋଉ ସମ୍ପର୍କୀୟଙ୍କୁ ନେଇକରି ମୁଲଚାଲ ହୋଇଥିଲା, ସେ ସିବିଆଇ କୁ ଜଣାଇଥିଲେ ଆଉ ସିବିଆଇ ପୁରା ଟ୍ରାପ କରିଥିଲା ଆଉ ସେଥିରେ ସେ ରେଡ ହ୍ୟାଣ୍ଡେଡ ଧରା ପଡିଥିଲେ ଓ ବର୍ତ୍ତମାନ ତାଙ୍କୁ ସେଠାରୁ ଅଣାଯାଇ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କୁ ସେ ସମ୍ପର୍କରେ କୁହାଯାଉଛି ଏଇ କିଛି ରହିଛି କି କୌଣସି ବିସ୍ଥାପିତଙ୍କୁ ସେ ଟଙ୍କା କାରବାର କରିଛନ୍ତି ବା ଏସବୁ ମାମଲା ପଚରାଉଚରା କରାଯାଉଛି ତାଙ୍କୁ। ଗତକାଲି ତାଙ୍କ ନେଇକି ମାମଲା ରୁଜୁ କରିଥିଲା ସିବିଆଇ ଓ କାଲି ତାଙ୍କର ମଧ୍ୟ ଅଫିସ ଓ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ କରିଛି ସିବିଆଇ। ଏଲିନା।
ଯୋଉ ଚଢ଼ଉ କରାଯାଇଥିଲା, ଚଢ଼ଉରେ କ'ଣ ସବୁ ମିଳିଛି, ସେ ନେଇ କିଛି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ, ଏପଟ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନି, କେବଳ ଦିଆଯାଇଛି 30,000 ଟଙ୍କା ଲାଞ୍ଚ ମାଗୁଥିଲେ, ତାକୁ 20,000 ଟଙ୍କାରେ ମୁଲଚାଲ ହୋଇଛି। ଯିଏକି ଅଖିଳେଶ କୁମାର ବର୍ମା, ଚିଫ ମ୍ୟାନେଜର ମାଇନିଂ ଏମସିଏଲ ର ଓ ଜଣେ ବିସ୍ଥାପିତଙ୍କର ତାଙ୍କର ଯୋଉ ଭଳି ଭାବରେ ଜମି ଅଧିଗ୍ରହଣ କରିକି ବା ଯୋଉ ରିହାବିଲିଟେସନ ପାଇଁ ତାଙ୍କର 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଯୋଉ ପ୍ରାପ୍ୟ ଥିଲା, ତାକୁ କରେଇଦେବା ପାଇଁ ଏ ଟଙ୍କା ସେ ମାଗୁଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ତାଙ୍କୁ ରେଡ ହ୍ୟାଣ୍ଡେଡ ଟ୍ରାପ କଲା ଓ ତାଙ୍କର ବିଭିନ୍ନ ସ୍ଥାନରେ
ବିଲକୁଲ ରେଡ୍ ହ୍ୟାଣ୍ଡେଡ୍ ଧରିଛି ସିବିଆଇ ଏମସିଏଲ ଚିଫ୍ ମ୍ୟାନେଜରଙ୍କୁ। ଜଣେ ବିସ୍ଥାପିତଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସିବିଆଇ। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି, ତାଙ୍କୁ ଜେରା କରାଯାଉଛି। ଏଥିସହିତ ତାଙ୍କର କାର୍ଯ୍ୟାଳୟ ଏବଂ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ସିବିଆଇ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।